ବନଦେବୀଙ୍କ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲି, ହେଲେ ହଠାତ୍ ମୋ ପଛରେ କିଏ ଜଣେ ଗୋଡ଼ାଇଛନ୍ତି। ହେ ମା ଦୁର୍ଗତି ନାଶିନୀ ଦୁର୍ଗା, ହେ ତୁ ମତେ ବିପଦ ରକ୍ଷା କର ମା, ହେ ତୁ ମତେ ବିପଦ ରକ୍ଷା କର।
ଶାଗୁଣା ମଣିଷ କମ, ଶାଗୁଣା ବେଶୀ।
ଆରେ କିଏ କିଏ ତୁମେ?
ଗୋବର୍ଦ୍ଧନ ମର୍ଦ୍ଦରାଜ, ଆଲୋ ଏଇ ବଙ୍ଗଦେଶର ସେନାନାୟକ ମୁଁ ଗୋବର୍ଦ୍ଧନ ମର୍ଦ୍ଦରାଜ।
ହଁ
କିନ୍ତୁ ଏଇ ଘଞ୍ଚ ଅରଣ୍ୟ ମଧ୍ୟରେ ଏକା ଏକା କିନ୍ତୁ ସୁନ୍ଦରୀ।
ହଁ ହଁ,
ମୁଁ ହେଉଛି କର୍ଣ୍ଣାଟକ ଦେଶ ରାଜକନ୍ୟା, ଆଉ ମୋ ନାମ ହେଉଛି କଳାବତୀ।
ଓହୋ,
କିନ୍ତୁ ତୁମେ ମୋ ରାସ୍ତା ଛାଡ଼, ମୁଁ ଏଠାରୁ ଚାଲିଯିବି।
ଏ ସୁନ୍ଦରୀ କଳାବତୀ, ଆଲୋ ଏଇ ଶାଗୁଣାଟା ମୃଗ ଦେଖିଛି ମାନେ
ଆରେ ହଁ,
ସେନାପତି,
ପୋଳାଇ ନ ଖାଇ ଏତେ ସହଜରେ କଣ ଛାଡ଼ିଦେବ ସୁନ୍ଦରୀ?
ଛାଡ଼ିବନି। ନାଇଁ ନାଇଁ ନାଇଁ, ହଁ ନା,
ଆଲୋ ଜମା ନୁହଁ।
ସେନାପତି, ତାମାନେ ତୁମେ କ'ଣ କହିବାକୁ ଚାହୁଁଛ ସେନାପତି?
ଏ ତୋଡ଼ି,
ଭିତିରି କଥା, ଭିତିରି କଥା, ଭିତିରି କଥା। ଲୋ ମା, ସିଏ କ'ଣ ସତରେ ଶାଗୁଣା?
ଜମା ନୁହଁ।
ତୋ ମାଂସ ଗୁଡ଼ାକୁ ଖୁମ୍ପିକି ଖାଇଦେବେ। ଜମା ନାହିଁ, ଜମା ନାହିଁ, ଜମା ନାହିଁ। ଏ ତୋଡ଼ି ମହାନ୍ତି ସାଙ୍ଗରେ ଅଛି ମାନେ ତୋର କିଛି ଡରିବାର ନାହିଁ। ଗଲୁ ଗଲୁ।
ଏ ତୋଡ଼ି, ବୁଝା ବୁଝା ବୁଝା।
ମା, ମୁହଁ ଶୁଖିଗଲାଣି। ଯା ସାନ୍ତେ କ'ଣ କରୁଛନ୍ତି ଟିକେ ତାଙ୍କ କଥା ରାଜି।
ଚୁପ୍ କର ମୂର୍ଖ।
ହଁ, ସେ ମନା କଲା, କହିଲା ମୋଟା ମୁଁ ଚଳେଇ ପାରିବି।
ଏ ସୁନ୍ଦରୀ କଳାବତୀ, ଆଲୋ ଭଲରେ କହୁଛି, ମୋ କଥା ରାଜି ହେଇଯାଲ। ଆଲୋ ବଙ୍ଗଦେଶର ମହାରାଣୀ ହୋଇ ରହିବୁ।
ଆରେ ମୂର୍ଖ ସେନାପତି, ମୁଁ ବି ତୋତେ ଭଲରେ କହିଦଉଛି, ମୋ ରାସ୍ତା ଛାଡ଼ିଦେ, ମୁଁ ଏଠାରୁ ଚାଲିଯିବି।
ଏ ସୁନ୍ଦରୀ କଳାବତୀ, ଆଲୋ ଆସ ଆସ,
ସେନାପତି,
ଆସ ବସ।
କୋଳେ ବସ, ନାଶ ନ କର ଆଶା ସୁନ୍ଦରୀ ଯଶା। ସାରସ ବଦନୀ କୁନ୍ଦର ରଜନୀ, ସାରସ ବଦନୀ କୁନ୍ଦର ରଜନୀ, ବାନ୍ଧି ରଖ ତୁମ ଚରଣେ ଆଶା ସୁନ୍ଦରୀ ଯଶା।
ସେନାପତି,
ଆଲୋ ବଡ଼ ଆଶା କରି ଆସିଛୁ ସହସା, ହସି ହସି କହ ମଧୁରର ଭାଷା। ରସନା ଚଳାଇ ନିୟତ କୋଳାଇ, ରସନା ଚଳାଇ ନିୟତ କୋଳାଇ, ବାନ୍ଧି ରଖ ହାତେ ପ୍ରେମ ବରସା ସୁନ୍ଦରୀ ଯଶା।
ନା ନା ସେନାପତି, ମତେ ତୁମେ ଏଠାରୁ ଛାଡ଼ିଦିଅ, ମୁଁ ଚାଲିଯିବି।
ନା ନା, ଆଉ
ଦୟାକରି ତୁମେ ମତେ ଏଠାରୁ ଛାଡ଼ିଦିଅ ସେନାପତି।
ମାଲୋ, ଏ ମା ଲୋ, ଦକ୍ଷିଣା ମାଗିବା ଲୋକକୁ ଦକ୍ଷିଣା ନଦେଲେ ମନ ଉଣା ହବନି। ଯା, ସାନ୍ତେ କ'ଣ ମାଗୁଛନ୍ତି ତାଙ୍କ ଥାଳରେ କିଛି ଦେଇଦେ, ଆନନ୍ଦ ମନରେ ଚାଲିଯିବୁ ଆଉ ଯା।
ଚୁପ୍ କର ମୂର୍ଖ ତୋଡ଼ି ମହାନ୍ତି।
ତୋଡ଼ି
ଦବନି, ଦବନି।
ଦେବୁନି? ଏଇ ସୁନ୍ଦରୀ କଳାବତୀ, ଆଲୋ ଭଲରେ କହୁছিল, କିଛି ନହେଲେ ଗୋଟିଏ ଥର ପାଇଁ ମୋ କଥା ରାଜି ହେଇଯା।
ରାଜି, ଯା ଯା ଯା
ଆଲୋ ସବୁଦିନ ପାଇଁ ଏଇ ବଙ୍ଗଦେଶର ରାଣୀ ହୋଇ ରହିବୁ ଲୋ।
ହେ ନାଇଁ ସେନାପତି, ତୁମେ ମତେ ଏଠାରୁ ଛାଡ଼ିଦିଅ, ମୁଁ ଚାଲିଯିବି।
ଯିବୁ ଯିବୁ।
ହଁ, ଦୟାକରି ତୁମେ ମତେ ଛାଡ଼ିଦିଅ।
ଯା ଯା ଯା, ସାଙ୍ଗ ହେଇକି ଯିବା ରହୁଛୁ।
ଆଲୋ ଉଡ଼ି ଯାଉଥିଲେ ଲଟଣି ପାରା, ମୁଁ ଡାକିଲି
ଆ ଆ ଆ ଆ,
ଆଲୋ ଖାଇବାକୁ ଦେବି ତୁମକୁ ଶୁଖିଲା ନଡ଼ିଆର ରସ।
ହେ ନାଇଁ ସେନାପତି,
ଆଉ କିଛି ନଥିଲା।
ଏ ସୁନ୍ଦରୀ କଳାବତୀ, ଆଲୋ ତୁ କଣ ଭାବୁଛୁ ମୁଁ ତୋତେ ଏତେ ସହଜରେ ଛାଡ଼ିଦେବି?
ହଁ, ନା ନା ନା,
ମତେ ଛାଡ଼ିଦିଅ
ଆଲୋ ନଦୀ କଣ କେବେ ସାଗରକୁ ଛାଡ଼େ?
ମୋଟେ
ସେନାପତି।
ନାଇଁ ଫୁଲ କେବେ ଭ୍ରମରକୁ ଛାଡ଼େ?
ହେ ନାଇଁ ସେନାପତି,
ଆଉ ତୁ କେମିତି ଭାବୁଛୁ ଆଜି ମୁଁ ତୋତେ ଛାଡ଼ିଦେଇ ବୋଲି?
ମୋଟେ ନାହିଁ, ମୋଟେ ନା।
ନାଇଁ ଲୋ, ଆଜି ମୁଁ ନିଶ୍ଚୟ ପାନ କରିବି ତୋ ଅଥରର ମଧୁ।
ହଁ,
ହେ ନାଇଁ ସେନାପତି, ମତେ ତୁମେ ଛାଡ଼ିଦିଅ, ମୁଁ ଏଠାରୁ ଚାଲିଯିବି।
ଦେଖି ଦେଖି, ଆଉ ନାଇଁ,
ଏ ସୁନ୍ଦରୀ କଳାବତୀ, ଆଲୋ ଭଲରେ କହୁଛି,
ସେନାପତି,
ଯା
ମୋ କଥାରେ ରାଜି ହେଇଯା।
ହେ ନାଇଁ,
ଯା।
ଆଲୋ ଆ, ଆଲୋ ଆ କହୁଛି, ଆଲୋ ଆ।
ମତେ ତୁମେ ଛାଡ଼ିଦିଅ।
ଏଇ ଗୋବିନ୍ଦ ଚନ୍ଦ୍ର, ଆମେ ଭଲରେ କହୁଛି, ଏଇ ଚାଲୁ, ଛାଡ଼ି ଚାଲି ଯା, ଆମେ ଚାଲି ଯା।
ଆରେ ରେ ଚଣ୍ଡାଳ କରୁ ଗୋଳମାଳ ରହି ଗୁପତ କାନନରେ। ଆରେ ରେ ଚଣ୍ଡାଳ କରୁ ଗୋଳମାଳ ରହି ଗୁପତ କାନନରେ। ପଡ଼ିଛ ହାବୁଡ଼ ଦେବି ଆଜି ବାଣ, ନ ରଖିବି ତୋ ଜୀବନ। ଜ୍ଞାନ ନାହିଁ ତୋହର, ପର ନାରୀ ହରୁଅଛ ଚୋରରେ, ଜ୍ଞାନ ନାହିଁ ତୋହର। ଏ ବନରେ ମୁହିଁ ଅଟଇ ରାଜନ, ସମ୍ମାନ ଦେଇ ଯା। ଏ ବନରେ ମୁହିଁ ଅଟଇ ରାଜନ, ସମ୍ମାନ ଦେଇ ଯା। ସତ୍ୟ ଧର୍ମ ପାଦେ ତୁମେ ପାଦ ଥାପି ମହତ୍ଵ ତୋର ବଞ୍ଚାଅ, ବାୟା ମରିଯିବରେ, ଆର୍ତ ଜମପୁରେ ପହଞ୍ଚିବରେ, ବାୟା ମରିଯିବରେ।
ଏଇ ଗୋବିନ୍ଦ ଚନ୍ଦ୍ର, ଆବେ ଶଗୁଣ ମୁଖରୁ ଆହାରଟା ଛଡ଼ାଇ ନେ, କିଛି ଭଲ କରୁନୁ ବେ, ଆର ପରିଣାମଟା ତତେ ହିଁ ଭୋଗିବାକୁ ପଡ଼ିବ।
ଭଲ ତ ମୋଟେ ମୋଟେ। ହଁ ହଁ, ନିହାତି।
ମରିବୁ ଗୋବିନ୍ଦ ଚନ୍ଦ୍ର, ଆଜି ତତେ ମାରିଦେବି।
ମା ମାଲୋ, ତୁ ଆଉ କାହିଁ ଏକୁଟିଆ ଠିଆ ହେଇକି ରହିଲୁ? ଏ ସେ ଯୋଡ଼ାକ ମାଡ଼ ଲାଗିକି ଜଙ୍ଗଲ ଭିତରକୁ ପଶିଲେଣି। ମୋର ଯାହା ଅନୁମାନ ତା ଭିତରେ କିଏ ଗୋଟେ ନିଶ୍ଚୟ ମରିବ। ଆ ତୁ ମୋ ସାଙ୍ଗରେ ଚାଲି ଆସିବୁ। ଆ ମାଲୋ, ସୁକୁ ସୁକୁ ଟି ସୁକୁଟି, ଯିବୁନି? ଏଇ ଆଲେ ଯିବୁନି ମୋ ସାଙ୍ଗରେ? ସାଡ଼େ ବାଡ଼େଇ ହେଇକି ପଡ଼ିଯିବୁ। ଆଲେ ଯିବୁନି? ଆଲେ ତୋ ଫୁଲ ପଡ଼ିଗଲା, ମଲା ସିଏ ତ ଆଉ ନାହିଁ। ମୁଁ ଯିବି।
ଜାଣିପାରୁନୁ?
କ'ଣଟେ ଜାଣିବି?
ଆବେ ଏଠି କଣ କରୁଥିଲୁ?
ଏଠି ଭତ୍ତା ଦିଆ ହଉଥିଲା।
କଣ ବେ?
ଭତ୍ତା।
ଏଠି ତୁ ଭତ୍ତା ଦଉଥିଲୁ?
ଭତ୍ତା ଦଉଥିଲି।
ଆବେ ଏଠି ତ କିଏ ନାହାନ୍ତି।
ତମର ସେଇଟା ଆଖି ନା କାଚ ବାଟି?
କଣ କହୁଛୁ?
ସିଏ କିଏ? ସିଏ ଭବିଷ୍ୟତରେ ରାଣ୍ଡ ହବନି?
ସେ ତ ଝିଅଟା। କଣ ବେ?
ଆଗୁଆ ଭତ୍ତା ହେଇଥିପାଇଁ କରାହେଲା।
ଆବେ କିଏ ବେ ତୁ?
ମୁଁ ତୋଡ଼ି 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 ମହାନ୍ତି।
ତୁ ତୋଡ଼ି ମହାନ୍ତି?
ତୋଡ଼ି ମହାନ୍ତି।
ତୁ ଏଠି ଭତ୍ତା ଦଉଥିଲୁ?
ହଁ।
ଆବେ ତୋଡ଼ି ମହାନ୍ତି, ଆଜି ଭତ୍ତାଟା ମୁଁ ଦେବି।
ହଁ, କ'ଣ? କାଇଁ ମତେ କହୁନ, ମୁଁ ତମର କରିଦେବି ଗୋଟେ ବିକଳାଙ୍ଗ ଭତ୍ତା।
ନାଇଁ ବେ, ଆଜି ଭତ୍ତା ମୁଁ ଦେବି, ତୁ ନବୁ।
ଆଉ ଦବ? ଦଉନ।
ନବୁ?
ଦିଅ ଦିଅ ଦିଅ, ମୁଁ ଭତ୍ତା ଦେ।
ନବୁ?
ହଁ, ଦିଅ ଦିଅ, ନବାକୁ କାହାକୁ ସୁଖ ନାହିଁ। ଦିଅ ଭତ୍ତା ଦିଅ। କ'ଣ ଇଏ? ଇଏ କୋଉ ପ୍ରକାର ଭତ୍ତା?
ଜାଣିପାରୁନୁ?
କ'ଣ ଜାଣିବି? କ'ଣ ଜାଣିବି?
ଜାଣିପାରୁନୁ?
କ'ଣ ଜାଣିବି?
ଆବେ ମହାପାପୀ ନର୍କର କୀଟ,
କୋଉଟା?
ସେ ନାରୀ ପାଦ ଧରି ମାଗ କ୍ଷମା ଭିକ୍ଷା।
ହଁ, ଏଇଟା ତ ମୁଣ୍ଡ ନା ମୋ ଯା ଯା ଯାରେ ପୁତ୍ର ହେଇଯା।
କଣ କହୁଛୁ ବେ?
ତା ଚରଣ ମୁଁ ଧରିବି?
ହଁ,
ମୁଁ ଚରଣ ଧରିଲା ଭଳିଆ ଲୋକ?
ଧରିବୁ, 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 ଧର କହୁଛି।
ମୁଁ ଧରିବିନି, ମୁଁ ଧରିବିନି, ଧରିବିନି, ଧରିବିନି ପରା। ମତେ ରାଗ କଥା କହନି।
କଣ କରିବୁ?
କ'ଣ କରିବି? ବାଡ଼େଇ ସେନା ପାରିବିନି, କଞ୍ଚା ଦକ୍ଷରୀରେ ଶୋଧିବି, ଶୋଧିବି, ଶୋଧିବି।
ଶୋଧିବୁ? ଦେଖି।
ହଇରେ ତୋ ମା ତୁମେ ଜଗତର ସାହା ଭରସା, ଯାଉଛି।
ଆରେ ବୁଢ଼ାଟା ପଡ଼ିଲେ ଛାଡ଼ି ଦଉଛି, ପଡ଼ିଗଲେ ଉଠି ପାରିବନି।
ଏତେ ଦୟା ବୁଢ଼ା ପ୍ରତି?
ହଁ। ହଁ ବି।
ସତ କହିଛୁ, ବୁଢ଼ା ଲୋକକୁ ବୁଢ଼ା କହିଛୁ, ସତ କହିଛୁ। ବୁଢ଼ା ପଡ଼ିଗଲେ ଉଠି ପାରିବେନି, ଏଇଟା ମଧ୍ୟ ସତ।
ଜାଣିଛୁ ତ?
ହେଲେ ବାପା ଜାଣିନି।
କଣ କହୁଛୁ?
ବୁଢ଼ା ଯଦି ଥରେ ଉଠିଲେ ଆଉ ପଡ଼ିବେନି।
କଣ କହୁଛୁ?
ସେଇଥିପାଇଁ କବି ଆମ ବୁଢ଼ାମାନଙ୍କ ପାଇଁ ଧାଡ଼ିଟେ ଲେଖିଦେଲେ।
କଣ ଲେଖିଛନ୍ତି?
କହିଲେ, ଆମେ ବୁଢ଼ା ପରା ଗାତୁଆ ଗୋଖର ଯାକ ଜୁକି ହେଇଥିବୁ, ଧନ ମୋର ଯାକ ଜୁକି ହେଇଥିବୁ, ଜାପାନୀ ତେଲର ଥୋପେ ପଡ଼ିଗଲେ ଫଙ୍କି ଉଠି ପଡ଼ିବୁ, ଆମେ ଘଣ୍ଟା ଘଣ୍ଟା ଖେଳୁଥିବୁ, ଆମେ ଘଣ୍ଟା ଘଣ୍ଟା ଖେଳୁଥିବୁ। କିଛି ଜାଣିଲୁନି କି?
କଣ କହୁଛୁ?
ଖେଳିଲା ବେଳେ କାଇଁ ମାଇଲୁ?
ତୁ ଖେଳୁଥିଲୁ।
ଖେଳ ଉପରେ କିଛି ଜାଣିନୁ ଆଉ।
ଯା କହୁଛି ପରା।
ଯିବି, ଯାଉଛି।
ଆବେ କହିଦେବୁ ତୋ ମହାପୁରକୁ, ଯୋଉଦିନ ପଡ଼ିବ ହାବୁଡ଼େ ମୋହର।
ବେଶୀ କିଛି ନାହିଁ, ପରଟା ଚାରିଟା, ଆଳୁ କଷା ଟିକେ, ମିଠା ଚାରୋଟି ହେଲେ।
ନାଇବେ, ତାକୁ ଦେବି ମୁଁ ଉପଯୁକ୍ତ ଶିକ୍ଷା।
ଆଉ ହଁ ବାପାରେ, ତାଙ୍କୁ କହିଦେବି।
କଣ କହୁଛୁ?
ତାଙ୍କୁ କହିଦେବି।
କହିଦେବୁ।
ଆଉ ମୁଁ ଗଲା ପରେ ଏଠି ଏକଲା ରହିବୁ।
କଣ କହୁଛୁ?
ଆଉ ତୁକୁ ସିଏ ଦି ଜଣ ଆଉ।
ଆବେ ମୁଁ କଣ ତୋ ଭଳି ପାପି?
ନୁହଁ।
ଯା କହୁଛି ପରା।
ଯେ ବାବା, ତା ଫୁଲଟା ପଡ଼ିଯାଇଛି, ଟିକେ ଫୋପାଡ଼ି ଦବୁ।
କଣ କହୁଛୁ ବେ?
ଫୁଲ ରହେନି, ଫୁଲ ଖାଇ ଫୁଲ ଖାଇଦବ ଯଦି ଗଲା, ଆଉ ଦବନି।
ଏଇଟା କିଏ ଫୋପାଡ଼ିବ?
କିଏ ଫୋପାଡ଼ିବ? ଏ ତମ ଗାଈ ଜନ୍ମ କରିଛି, କିଏ ଫୋପାଡ଼ି? ବାପାରେ, ମନ କରିକି ଫୁଲ ଫୋପାଡ଼ିବୁ।
ବେ ଚାଲ।
ଖତ ଗଦା ଦେଖିକି ପୋତି ଦବୁ। ଫୁଲ।
ଆବେ ଯା ମହାପାପୀ ନର୍କର କୀଟ, ଯୋଉଦିନ ପଡ଼ିବ ହାବୁଡ଼େ ମୋହର। ଜାଣିନୁ? ଆବେ ଆସୁନୁ, ଆବେ ଆସେ, ଆ କହୁଛି ପରା। ଆବେ ଯାଇନୁ? ଆବେ ଯା କହୁଛି ପରା। ଜାଣିପାରୁନୁ? ଆବେ ଆସୁନୁ, ଆବେ ଆ କହୁଛି ପରା। ଆବେ ଯା ମହାପାପୀ ନର୍କର କୀଟ, ଯୋଉଦିନ ପଡ଼ିବ ହାବୁଡ଼େ ମୋହର, ତୁମକୁ ଦେବି ମୁଁ ଉପଯୁକ୍ତ ଶିକ୍ଷା। ହଁ ହଁ, ତୁମକୁ ଦେବି ମୁଁ ଉପଯୁକ୍ତ ଶିକ୍ଷା।
କୁମାର, ତୁମେ ମୋତେ ଏକୁଟିଆ ଛାଡ଼ି ଦେଇ ଚାଲି ଯାଉଛ କୁମାର।
କିଏ ତୁମର ପରିଚୟ?
ମୁଁ ହେଉଛି କର୍ଣ୍ଣାଟକ ଦେଶର ରାଜକନ୍ୟା, ଆଉ ମୋ ନାମ ହେଉଛି କଳାବତୀ। ଆସିଥିଲି ମା ବନଦୁର୍ଗାଙ୍କ ମନ୍ଦିରକୁ ପୂଜା କରିବା ପାଇଁ, ହେଲେ ହଠାତ୍ ସେମାନେ ମୋତେ କଲେ ଆକ୍ରମଣ।
ଚାଲନ୍ତୁ, ତୁମକୁ ଛାଡ଼ି ଆସିବି ତୁମ ରାଜପୁରୀ ମଧ୍ୟେ। ଆସନ୍ତୁ।
ନା କୁମାର, ମୁଁ ତୁମ ସହିତ ଫେରିପାରିବି ନାହିଁ ରାଜପୁରୀ ମଧ୍ୟକୁ।
ଫେରି ପାରିବନି ମାନେ?
କୁମାର, ମୁଁ ଆଜି ତୁମ ସହିତ ରାଜପୁରୀ ମଧ୍ୟକୁ ଫେରିଲେ ତେବେ ନିଶ୍ଚୟ ହୋଇଯିବି କଳଙ୍କିନୀ। ହଁ କୁମାର, ମୁଁ ନିଶ୍ଚୟ ଆଜି ହୋଇଯିବି କଳଙ୍କିନୀ।
କଳଙ୍କିନୀ ମାନେ? କଳଙ୍କିନୀ ମାନେ?
କୁମାର, ମା ବନଦୁର୍ଗା ମୋତେ କହିଥିଲେ ଆଜି ତୁ ତୋର ମନ ଲାଖି ସୁନ୍ଦର ବର ପାଇବୁ।
କଳାବତୀ,
ଆଉ ମୁଁ ମୋ ମନ ଲାଖି ସୁନ୍ଦର ବର ପାଇସାରିଛି କୁମାର।
କଳାବତୀ, ବର ପାଇଛ ମାନେ କିଏ ସେଇ ବର?
ସେ ଆଉ ଅନ୍ୟ କେହି ନୁହନ୍ତି କୁମାର, ସେ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର।
କଳାବତୀ, କଳାବତୀ, ମୁଁ ତୁମକୁ ବିପଦରୁ ରକ୍ଷା କରିଛି, ଏ ହେଉଛି ମୋର ଧର୍ମ।
କୁମାର।
ତା ମାନେ ମୁଁ ତୁମକୁ ଗ୍ରହଣ କରିପାରିବି ନାହିଁ।
ନା କୁମାର, ତୁମେ ମୋତେ ଆଜି ଘୃଣା ନ କରି ଗ୍ରହଣ କର କୁମାର, ନଚେତ୍ ମୁଁ ଆଜି କରିଦେବି ଆତ୍ମହତ୍ୟା।
କଳାବତୀ, କଳାବତୀ, କଳାବତୀ,
ହଁ କୁମାର, ମୁଁ ଆଜି କରିଦେବି ଆତ୍ମହତ୍ୟା।
କଳାବତୀ,
ତୁମେ ମୋତେ ଗ୍ରହଣ କର କୁମାର, ତୁମେ ମୋତେ ଆଜି ଗ୍ରହଣ କର କୁମାର।
କଳାବତୀ, କଳାବତୀ, କଳାବତୀ।
କୁମାର, କୁମାର।
ତୁମ ସାଥିରେ ମୁଁ ଦେଇଛି ଲେଖି ମୋ ସବୁ ସପନ, ମୋ ସବୁ ସପନ। ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର ପ୍ରଥମ ପ୍ରେମ। ତୁମ ସାଥିରେ ମୁଁ ଦେଇଛି ଲେଖି ମୋ ସବୁ ସପନ, ମୋ ସବୁ ସପନ। ତୁମେ ମୋ ମନର ପ୍ରଥମ ପ୍ରେମ। ଫଗୁଣ ଶ୍ରାବଣ ଦେଉଛି ତୁମକୁ ରାଣ, ପାଖେ ପାଖେ ରହିଥିବି ଆସିଲେ ଆସୁ ମରଣ। ତୁମେ ମୋ ମନର ଗୁଣିଜନ, ତୁମେ ମୋ ମନର ଗୁଣିଜନ। ମାଟିକି ଆକାଶ ଯେଉଁଠି ଥିଲେ ବି ଆସିବି ମୁଁ ଧାଇଁ, ଦେଲେ ତୁ ଡାକି। କି ଖରା ବରଷା ଶୀତ କି ବସନ୍ତ, କଥା ଦେଲି କେବେ ଦେବିନି ଠକି। ମାଟିକି ଆକାଶ ଯେଉଁଠି ଥିଲେ ବି ଆସିବି ମୁଁ ଧାଇଁ, ଦେଲେ ତୁ ଡାକି। କି ଖରା ବରଷା ଶୀତ କି ବସନ୍ତ, କଥା ଦେଲି କେବେ ଦେବିନି ଠକି। ଆସୁ ଯେତେ ଅଭିମାନ ରହିବ ସାଇ ଜନମ, ଆସୁ ଯେତେ ଅଭିମାନ ରହିବ ସାଇ ଜନମ। ତୁମେ ମୋ ମନର ଗୁଣିଜନ, ତୁମେ ମୋ ମନର ଗୁଣିଜନ। ତୁମ ସାଥିରେ ମୁଁ ଦେଇଛି ଲେଖି ମୋ ସବୁ ସପନ, ମୋ ସବୁ ସପନ। ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର ଗୁଣିଜନ, ତୁମେ